ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏଇଟା ହଉଛେ ଶୁକ୍ରବାର ଦିନର ଇଭିନିଂର ଭିଡ଼ିଓ, ମାନେ ମୁଇଁ ଇଭିନିଂନୁ ଭିଡ଼ିଓଟା ଷ୍ଟାର୍ଟ କରିଛେଁ। ଆଉ ଇ ଭିଡ଼ିଓଟା ମୁଇଁ ଶନିବାର ଦିନ ତକ୍ କଣ୍ଟିନ୍ୟୁ କରବି। ଭିଡ଼ିଓଟା ଯିବା ରବିବାର ଦିନ। ଆଉ ଏଇଟା ମୁଇଁ ରୁଟି ବନଉଛେଁ। ଆଉ ଏଇଟା ରୁଟି ତରକାରୀ ହିଁ ବନାବାର ତକ୍ ଦେଖେଇଛେଁ, ତାରପରେ ଆଉ କିଛି ନାଇଁ କରି। ତାରପରେ ମର୍ଣ୍ଣିଂର ଭିଡ଼ିଓ ଆପଣମାନେ ଶନିବାର ଦିନର ମର୍ଣ୍ଣିଂର ଭିଡ଼ିଓ ଦେଖବାର୍ ଲାଗି ପାଇବେ। ଆଉ ଏଇଟା ମୁଇଁ ରୁଟି ମାନେ ବନେଇ ସାରିଦେଲିନ, ଦୁଇଟା ଅଛେ। ଏଇ ରୁଟିକେ ବନେଇଦେବି। ତାରପରେ ହେନୁ ଛୁଟିଆଟେ ମାନେ ପନସ ଆଣିଥିଲେ ଯେ ସେ ପନସଟା ଅଛେ ନ ବେଲେ ଆମର ତ ପନସ ଖାଇବା ଲାଗି ପସନ୍ଦ ନାଇଁ କରନ୍, ପନସଟା ଟିକେ ଏତେ ପସନ୍ଦ ନାଇଁ କରନ୍ ବେଲେ ବରା ଛାଣିଦେବି କହିକିନା ସେଟା ବାଟି ବୁଟାକିନା ରଖିଛେଁ। ବେଶୀ ନାଇଁ, ଛୁଟିଆ ଟିକେ କମ୍ ଅଛେ, ମାନେ ଜଷ୍ଟ ଟିକେ ହିଁ ବନାବି ଏଇଟା। ବେଲେ ରୁଟି ହେଥିଲେ ବେଶୀ ନାଇଁ ବନାଇ, ଚାରିଟା ରୁଟି ବନେଇ ଦେଇଛେଁ। ଦୁଇଟା ରୁଟି ଆଉ ପନସ ବରା ଯୋଡ଼େ ଖାଇଦେବେ। ଆଉ ଆଜି ବନାବାରଟା ତ ଆପଣମାନଙ୍କର ସାଙ୍ଗେ ସେୟାର ନାଇଁ କରି, ଖାଲି ମାନେ କିଛି ବି ସେୟାର ନାଇଁ କରି, ଖାଲି ଛାନବାରଟା ଟିକେ ବାକି ଜଷ୍ଟ କରୁଛେଁ ବୋଲିକିନା ଦେଖେଇ ଦେଇଛେଁ। ଥରେ ତ ଦେଇଥିଲି, ସେଥିଲାଗି ଆଉ ନାଇଁ ଦେଇନ। ସେଇଟା ଦେବାର୍ ଲାଗି ଭଲ୍ ନାଇଁ ଲାଗେ, ସେଥିଲାଗି ନାଇଁ ଦେଇନ। ଇଆଡ଼େ ଦେଖୁନ୍, ମୁଇଁ କଢ଼େଇ ବସେଇକିନା ତେଲ ବି ଗରମ କରିଦେଇଛେନ। ଆଉ ସିଆଡ଼େ ମୋର୍ ରୁଟି ବି ହେଇଗଲାନ, ଏଇଟା ହେଇଗଲେ ହେଲା। ଦେଖୁନ୍, ରୁଟିଟା କେତେ ସୁନ୍ଦର ଫୁଲୁଛେ। ଆଉ ତାୱା ଉପରେ ତ ମୋର୍ ନାଇଁ ଫୁଲେ, ସେଥିଲାଗି ମୁଇଁ ଗ୍ୟାସ୍ ଉପରେ ହିଁ ଫୁଲାସି। ଆଉ ମୋର୍ ରୁଟି ରେଡ଼ି ହେଇଯାଇଥିଲାନ। ଆଉ ବେଶୀ ନାଇଁ କରବାର୍, ଦେଖୁନ୍ ଟିକେ ଯାକ ହିଁ କରୁଛେଁ। ଏଟାକେ ଏଖେନ୍ ସବୁକେ ଛାନିଦେବି। ଛାନି ଛୁନାକିନା ନାଇଁ ଦେଖେଇନ। ଆଉ ଭଲ୍ ଲାଗ୍ସି ପନସଟା ଖାଇବା ଲାଗି ଟିକେ ଭଲ୍ ନାଇଁ ଲାଗେ, ସେଥିଲାଗି ବରା କରିଦେଇଛେଁ। ଆଉ ରାତିକା ବି ଖାଇବାର୍ ଲାଗି ତ ଏଖେନ୍ ଲୋକ୍ ନାଇଁନ, ଆଉ ମା ଆଉ ମୁଇଁ ଟିକେ ଏତେ ଖାଉ ନାଇଁ, ଆଉ ହଜବେଣ୍ଡ ବି ଏଖେନ୍ ଘରେ ନାଇଁ ରହିବାର୍ ବେଲେ ରାତିକା ପନସଟା ଖାଇଲେ ଭଲ୍ ନାଇଁ ଲାଗେ ବେଲେ କହିଲେ ଯେ ବରା କରିଦେବ। ଆଉ ବରା ତାଙ୍କର ଫେଭରେଟ୍ ଆଏ, ଆଉ ବରାଟା ଟିକେ ଖାଇସନ୍, ତାଙ୍କେ ଭଲ୍ ଲାଗ୍ସି ବେଲେ ବରା କରିଦେବ କହିଲେ। ବେଲେ ଏଇଟା ଆଣିଥିଲେ ଯେ ଏଇଟା ସେଦିନ କରିଥିଲି। ଆଉ ଏଇଟା ଆଉ ଗୋଟେ ଆଣିଥିଲେ ଛୁଟିଆଟେ, ବେଶୀ ବଡ଼ ନାଇଁ ଥାଇ, ଛୁଟିଆଟେ ଥିଲା ବେଲେ ଏଇଟା ବି କରିଦଉଛେଁ କହିଲେ। ଆଉ ବର୍ଷ ନା ତ ଥରେ ଦୁଇଥର ଏନ୍ତା ଖାଇଲେ ସଇଲା। ଆଉ ଏଇଟା ମୋର୍ ଦେଖୁନ୍ ଲାଲ ହେଇକିନା ଛାନି ବି ହେଇଯାଇଥିଲାନ, ଏଟା କାଢ଼ି ଦେଇଛେନ, ଆଉ ନାଇଁ ଦେଖେନ। ତାରପରେ ମୁଇଁ ଏଇଟା ଚିକେନ୍ କରିଛେଁ, ଚିକେନ୍ ଆଣିଥିଲେ। ଏଇଟା ତେଲ ଦେଇକିନା, ପିଆଜ ଦେଇକିନା, ଏଇଟା ମସଲାକେ ଦେଇକିନା କଷି ଦଉଛେଁ। ପୁରା ରେସିପି ତ ନାଇଁ ଦେବାର୍, ମୁଇଁ କରୁଛେଁ ବୋଲିକିନା ଦେଖେଇ ଦଉଛେଁ ସେଟା। ଆଉ ରେସିପି କାଣା ଦେବି, ସମସ୍ତେ ତ ଏନ୍ତା ହିଁ ରାନ୍ଧସନ୍। ଏଇଟା ଦେଖୁନ୍, ହଳଦୀ ନୁନ୍ ଦେଇ, ମାନେ ହଳଦୀ ଦେଇକିନା ସେ ମସଲାଟା ଟିକେ କଷି ଦଉଥିଲି। ତାରପରେ ନୁନ୍ଟାକେ ବି ଦେଇ ଦେଇଛେଁ ସ୍ୱାଦ ଅନୁସାରେ। ତାରପରେ ଏଖେନ୍ ମସଲା ଟିକେ ମୁଇଁ କଷିଦେବି। ଇନା ଜିରା ଧନିଆ ଗୁଣ୍ଡ ଟିକେ ଦେଇଦେବି। ବାଟି ନାଇଁ, ମୁଇଁ ଅଦା ରସୁଣର ପେଷ୍ଟ ବାଟି ଦେଇଥିଲି। ଆଉ ଏଇଟା ଜିରା ଗୁଣ୍ଡ ଟିକେ, ଏଖେନ୍ ଧନିଆ ଗୁଣ୍ଡ ଟିକେ ଦେଇଦେବି। ତାରପରେ ମସଲାକେ ଟିକେ ଭଲସେ ଲାଲ କରିକିନା କଷିଦେବି। ତାରପରେ ଯେନ୍ ଚିକେନ୍କେ ଧୋଇକିନା ରଖିଛେଁ ତାକେ ଦେଇଦେବି। ଆଉ ଆଜି ଲଞ୍ଚ ନା, ସରି, ଲଞ୍ଚ ବୋଲଛେଁ, ଡିନର୍ ନା ଥିଲା ରୁଟି ଆଉ ଚିକେନ୍ ଆଉ ପନସ ବରା। ବାହାରୁ ବାହାରୁ କାଣା କାଣା ବାହାରି ଯାଉଛେ, ଡିନର୍କେ ବି ଲଞ୍ଚ କହିଦଉଛେଁ। ଆଉ ଏଇଟା ମୋର୍ ଦେଖୁନ୍ ଚିକେନ୍ ବି ଦେଇକିନା କଷି ହେଇଯାଇଥିଲାନ, ଏଇଟା ଦେଇଦେଉଛେଁ ନନଭେଜ୍ ମସଲା ଦେଇକିନା ଏଖେନ୍ ମାଂସକେ ଭଲସେ କଷିଦେବି। ଦେଖୁନ୍, କଷି ବି ହେଇଗଲାନ। ତାରପରେ ଏନୁ ଟିକେ ପାଏନ୍ ଦେଇଦେବି। ତାରପରେ ମୋର୍ ଚିକେନ୍ ବି ରେଡ଼ି ହେଇଯିବା। ଆଉ ଶୁକ୍ରବାର ଏ, ସେଥିର୍ଲାଗି କରିଛେଁ। ଶୁକ୍ରବାର, ବୁଧବାର ଏନ୍ତା ଦିନ ମାନକେ ତ ବନସି। ଆଉ ଆମେ ଖାଲି ଗୁରୁବାର ଆଉ ଶନିବାର ନାଇଁ ଖାଉଁ। ମା ତ ମାନେ ବହୁତ ଦିନ ବାରସନ୍, ମାନେ ସେମାନେ ପ୍ରାୟ ଦିନ ନାଇଁ ଖାନ୍, ଖାଲି ବୁଧବାର, ଶୁକ୍ରବାର ଆଉ ମଙ୍ଗଳବାର ଖାଇସନ୍, ଆଉ ବାକି ଦିନ ନାଇଁ ଖାନ୍। ମୁଇଁ ଆଉ ହଜବେଣ୍ଡ ବାକି ଦିନ ଖାଇସୁଁ, ଖାଲି ଗୁରୁବାର ଆଉ ଶନିବାର ନାଇଁ ଖାଉଁ। ଦେଖୁନ୍, ଏଇଟା ଚିକେନ୍ ମୋର୍ ରେଡ଼ି ହେଇଗଲାନ। ପାଏନ୍କେ ଦେଇ ଦଉଛେଁ ଏଖେନ୍। ପାଏନ୍କେ ଦେଇକିନା ଟିକେ ଫୁଟେଇ ଦେବି। ଆଉ ମୋର୍ ଚିକେନ୍ ଦେଖୁନ୍ ରେଡ଼ି, ଟେଷ୍ଟି, ପୁରା ୟମି। ତାରପରେ ଖାଇବାର ପିଇବାର୍କେ ବି ଦେଇଦେବି। ଆଉ ଏତ୍କି ହିଁ ଭିଡ଼ିଓ ସୁଟ୍ କରିଥିଲି। ଦେଖୁନ୍ ମର୍ଣ୍ଣିଂର ଭିଡ଼ିଓ।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ମୁଇଁ ଲିପ୍ସା ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମରି ଚ୍ୟାନେଲ ଲିପ୍ସା ସମ୍ବଲପୁରୀ ଫ୍ୟାମିଲି ବ୍ଲଗ୍ କେ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେନ୍ତା କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ସମସ୍ତେ ଭଲ ଥିବେ। ଆଉ ଏଇଟା ଦେଖୁନ୍, ବାବୁ କେନ୍ତା ବଦମାସି କରୁଛେ ଯେ। ଆଜି ହେଇଗଲାନ 10 ଜୁଲାଇ। ଆଉ ଆମେ ଏଇଟା ଗାଧି ବୁଡ଼ି ସାରିକିନା ପୂଜା ପାଠ ବି ସାରିଦେଲୁନ, ରନ୍ଧାବଢ଼ା ଏଖିନ କିଛି ବି ନୁହେଁ ହୁଏ। ଆଜି ଦିନ ହଉଛେ ଶନିବାର। ଆଉ ଆପଣମାନେ ତ ଜାନିଛନ୍ ଶନିବାର ଦିନ ମାର ଛୁଟି, ତ ଘରେ ଅଛନ୍, ସେଥିଲାଗି ଆଜି ରନ୍ଧାବଢ଼ା କିଛି ନୁହେଁ ହୁଏ। ମୁଇଁ ଏଇଟା ଗାଧି ବୁଡ଼ି ସାରିକିନା ପୂଜା ପାଠ ବି କରି ସାରିଦେଲିନ। ଆଉ ମା ଗାଧୁଛନ୍, ଆଉ ବାବୁ ଏଇଟା ବଦମାସି କରୁଛେ। ବେଟା, ହାଏ କରିଦିଅ ତ, ହାଏ କରିଦିଅ ନା ବେଟା, ହାଏ। Hello friend.
ଏଇଟା କଥା ହଉଥିଲି ବେଲେ ବାବୁ ବହୁତ ଜୋରସେ ଚିଲ୍ଲଉଥିଲା, ସେଥିଲାଗି ଭଏସଟାକେ ମ୍ୟୁଟ୍ କରିଦେଇଛେଁ ଆଉ ଏଇଟା ଭଏସ୍ ଓଭର୍ ଦେଇଦେଉଛେଁ। ଚାଲୁନ୍ ତାହେଲେ ଆଜି କାଣା କାଣା କରିବି ଯେ ଆପଣମାନକେ ଦେଖାବି, ଯାହା ବି କରିବି। ତାହେଲେ ଚାଲୁନ୍। ଆଜି ବନାବି ମୁନଗା ଶାଗର ତରକାରୀ। ସେଥିଲାଗି ଏଇଟା ମୁନଗା ଶାଗକେ ମା ବାଛି ଦଉଛନ୍ ଦେଖୁନ୍। ଆଉ ଏଇଟା ବାଛବାରଟା ନା ମହାନ ବିତ ବିତାଏ, ବହୁତ ଟାଇମ୍ ହେଲାଗ୍ସି। ଗୁଟେ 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 ପୁରା ପତର ବାଛବାର୍ ଲାଗି ପଡ଼୍ସି। ଫାଷ୍ଟ ଏଟାକେ ସବୁକେ କରିଦଉଛନ୍, ରୁଞ୍ଚି ରୁଞ୍ଚା ଦେବେ, ତାରପରେ ହେନୁ ଏଟାକେ ବାଛି ବୁଛା ବି ଦେବେ। ମା କହିଲେ ଯେ ମୁଇଁ ବାଛି ଦଉଛେଁ ଦେ ଜଲ୍ଦି ଜଲ୍ଦି। ଆଉ ଏଇଟା ଦେଖୁନ୍, ମା ବାଛି ଦଉଛନ୍, ମୁଇଁ ଏଇଟା ଟିକେ ଭିଡ଼ିଓ କରିଦଉଛେଁ। ଆଉ ବାବୁ ସିଆଡ଼େ ଖେଲୁଛେ, ତାର ବଦମାସି ତ ସବୁବେଲେ ହିଁ ଚାଲିଥିସି। ଆଉ ଶୁଇବାରଟା ସେ ବହୁତ ହିଁ କମ୍ ଶୁଇସି। ଦିନ ଭିତରେ ଯଦି ଘଣ୍ଟାଟେ ହେନ୍ତା ହିଁ ଶୁଇସି, ସକାଳୁ ଘଣ୍ଟାଟେ ଶୁଇବା, ଆଉ ମନ୍ ଲାଗ୍ବା ହେଲେ ଦ୍ୱିପହରେ ଶୁଇବା, ନାହେଲେ ଶୁଏ ନାଇଁ କି କାହାକେ ଶୁଇବାର୍ ଲାଗି ବି ଦିଏନି। ମୁଇଁ ତ ବାବୁ ଲାଗି ବୋଲିକିନା ଦିନ ବେଲେ ଆଉ କେବେ ବି ଶୋଇ ନାଇଁ ପାରବାର୍। ତାକେ ଶୁ କହିଲେ ସେ ସକାଳୁ ହେନ୍ତା 9-10 ବଜେ ଆଡ଼କେ ଶୁଇ ପଡ଼୍ସି ଘଣ୍ଟାଟେ ଲେଖା। ଆଉ ତାର୍ ପରେ ନାଇଁ ଶୁଏ, ଦିନ ଦ୍ୱିପହର ହିଁ ତାର ବଦମାସି ଚାଲିଥିସି, କେତେବେଳେ ବି ନାଇଁ ଶୁଏ। ଶୁଏ ତ ନାଇଁ କି କାହାକେ ଶୁଇବାର୍ ଲାଗି ବି ନାଇଁ ଦିଏ। ଆଉ ଶୁଇବି ବେଲେ ନା ସବୁ ଚୁଟି ଚୁଟା ଘିଚି ଦେବା ଆଉ ଦେହ ଉପରେ ଚଢ଼ିକିନା ପୁରା ମାଡ଼ି ଦଳିକିନା ପୁରା ଅବସ୍ଥା କରିଦେବା। ନାଇଁ ଶୁ କହିକିନା ପୁରା ଚୁଟି ଚୁଟା ଘିଚିକିନା ପୁରା ବାଉରି ବନେଇ ଦେସି, ସେଥିଲାଗି ମୁଇଁ ନାଇଁ ଶୁଏ। ଆଉ ସିଏ ନାଇଁ ଶୋଇଲେ ତ ଶୋଇବାର୍ ଲାଗି ବି ନାଇଁ ଦିଆ, ବଦମାସି କରୁଥିସି, ସେଥିଲାଗି ତାକେ ଦେଖବାର୍ ଲାଗି ପଡ଼୍ସି। ଆଉ ଏଇଟା ଦେଖୁନ୍, ମୋର୍ କଥା ହେଉ ମା ଶାଗ୍କେ ବାଛି ସାରି ଦେଲେନ। ଆଉ ଏଇଟା ଚାଲୁନ୍ ଏଖେନ୍ ତରକାରୀ ବନାମା। ଏଇଟା ଦେଖୁନ୍, ମୁନଗା ଶାଗ୍ ଆଉ ସାରୁ, ମାଖନ୍, ଟମାଟୋ, ବାଇଗଣ, ଆଲୁ ଆଉ କଦେଲକେ ସବୁକେ କାଟିକିନା ରଖିଦେଇଛେଁ। ତାରପରେ ଦେଖୁନ୍, ଏଇଟା କଢ଼େଇ ବସେଇକିନା ତେଲ ଦେଇଦେଲି। ତାରପରେ ଏଇଟା ପଞ୍ଚଫୁଟନ୍ ଦେଇଦେଇଛେଁ। ପଞ୍ଚଫୁଟନ୍ଟା ଫୁଟିଗଲା ପରେ ଏଖେନ୍ ଆଲୁ, ବାଇଗଣ, ମାନେ ଯାହା ବି ପରିବାକେ କାଟିକିନା ରଖିଥିଲି ସେଟାକେ ଦେଇଦେବି। ଆଲୁ ବାଇଗଣକେ ଦେଇଦେଲି, ଏଖେନ୍ କଦେଲକେ ବି ଦେଇଦେବି। ତାରପରେ ମାଖନ୍କେ ଦେଇଦେବି। ଦେଖୁନ୍, ମାଖନ୍କେ ଦେଇଦେବି, ତାରପରେ ସାରୁକେ ଦେଇଦେବି। ଆଉ ତାକେ ଏଖେନ୍ କଷମା। ଦେଖୁନ୍, ସବୁକେ ଦେଇଦେଲି ନ, ଏଇଟା ସାରୁକେ ବି ଦେଇଦେଲି। ତାକେ ଏଖେନ୍ ଟିକେ ଚଲେଇ ଦେମା, ତାରପରେ ତାକେ କଷମା। ଦେଖୁନ୍, ଚଲେଇ ଦଉଛେଁ। ଏଟାକେ ସିଝାବାର ଏଖେନ୍ ଭଲସେ ଟିକେ ଏଟା ଚଲେଇ ଦଉଛେଁ, ଚଲେଇ ଚୁଲା। ଏଇଟା ଦେଖୁନ୍, ଟିକେ ଚଲେଇଦେଲି, ସବୁଆଡ଼ଟା ମିଶିଗଲାନ। ତାରପରେ ଏଇଟା ହଳଦୀକେ ଏଖେନ୍ ଦେଇକିନା ଚଲେଇଦେବି, ନୁନ୍ଟା ଟିକେ ପଛେ ଦେବି। ଏଇଟା ଚଲେଇ ଦଉଛେଁ ଦେଖୁନ୍। ଆଉ କେନ୍ ମାନେ ଏନ୍ତା କରିକିନା ଖାଇଛନ୍ ଯେ ପ୍ଲିଜ୍ କମେଣ୍ଟ କରବେ। ଆଉ କେନ୍ ମାନେ ନାଇଁ ଖାଇ ଯେ ବି କମେଣ୍ଟ କରବେ। ଆଉ ଯେନ୍ ମାନେ ନାଇଁ ଖାଇ ନା କି ବନେଇ ନାଇଁ କେବେ, ତାହେଲେ ବନେଇକିନା ଖାଇ ଦେଖିବେ। ଦେଖୁନ୍, ଏଇଟା ସୋରିଷ ବଟା ଟିକେ ବି ଦେଇଦେଲି ନ, ଆଉ ତାରପରେ କଷବି। ବହୁତ ହିଁ ଟେଷ୍ଟି ଲାଗୁଥିଲା। ଆପଣମାନେ କଲେ ହିଁ ଜାଣିପାରିବେ, କରିକିନା ଖାଇ ଦେଖିବେ ଯେନ୍ମାନେ ନାଇଁ କରି। ଆଉ ଯେନ୍ମାନେ ଖାଇଛନ୍ ଆଉ କରିଛନ୍, ପ୍ଲିଜ୍ କମେଣ୍ଟ କରିବେ। ଏଇଟା ମୁଇଁ ଏଖେନ୍ ସିଝବାର୍ ଲାଗି ତାକେ ଛାଡ଼ି ଦେଇଛେଁ। ଏଇଟା ଦେଖୁନ୍, ପାନି ଦେଇ ଦେଇଛେଁ, ତାରପରେ ନୁନ୍କେ ଦେଇ ଦେଇଛେଁ। ଆଉ ଏଇଟା ସିଝିବି ମାନେ ଆଉ ନାଇଁ ଦେଖେନ ସିଝବାଟା, ସେଟା ରେଡ଼ି ହେଇଯାଇଛେନ, କାଢ଼ି ଦେଇଛେନ। ତାରପରେ ଏଇଟା ଦେଖୁନ୍, ମୁଇଁ ବଡ଼ିକେ ଭାଜି ଦଉଛେଁ। ବଡ଼ି ବି ଦେମା, କମ୍ ତେଲ୍ ନ ଏଇଟା ଭାଜିଦେଲି, ଭାଜି ହେଇଯାଇଥିଲା ନ। ତାରପରେ ତେଲ୍ ଦେଇକିନା ସେନା ତ ଫେର୍ ପଞ୍ଚଫୁଟନ୍ ଦେଇଥିଲି। ଫେର୍ ଏଇଟା ଶାଗ୍କେ ମାନେ ପରଝବାର୍ ଲାଗି ଫେର୍ ଆଉ ଥରେ ତେଲ୍ ଦେଇକିନା ଗୋଟେ ଶୁଖା ମିର୍ଚା, ପଞ୍ଚଫୁଟନ୍ ଦେଇକିନା ଲେସୁନ୍ ଟିକେ ଦେଇଦେଲି। ତାରପରେ ପିଆଜ ଟିକେ ଦେଇଦେବି। ଦେଖୁନ୍, ଏଇଟା ଲେସୁନ୍ ପରେ ପିଆଜ ଦେଇଦେଲି, ତାକେ ଟିକେ ଏଖେନ୍ ଭଲସେ ଭାଜିଦେବି ଲାଲ କରିକିନା। ଆଉ ଲେସୁନ୍ ପିଆଜ ଦୁଇଟା ଦେଲେ ହିଁ ବହୁତ ଟେଷ୍ଟ ଲାଗ୍ସି। ଦେଖୁନ୍, ସେନା ଦେଇଥିଲି ଫୁଟନ୍, ପଞ୍ଚଫୁଟନ୍, ଫେର୍ ଇନା ବି ଟିକେ ଦେଇଦେଇଛେଁ ପରଝିଲା ବେଲେ, ହେଲେ ତାର୍ ଟେଷ୍ଟଟା ଭଲ୍ ଲାଗ୍ବା। ଆଉ ଏଟାକେ ଲାଲ କରିକିନା ଏଖେନ୍ ଭାଜି ଦେବି। ତାରପରେ ଛୁଟିଆଟେ ଟମାଟୋ, ମାନେ ଗୁଟେ ଟମାଟୋ କାଟିକିନା ରଖିଛେଁ, ସେ ଟମାଟୋକେ ବି ଏଖେନ୍ ଦେଇଦେବି। ଦେଖୁନ୍, ଟମାଟୋକେ ଦେଇକିନା ଏଖେନ୍ ଟିକେ ସିଝବାର୍କେ ଦେବି ଟମାଟୋଟା। ଏଟା ଭାଜି ଦଉଛେଁ। ସିଝିଗଲା ପରେ ତାରପରେ ଏନ ଶାଗ୍କେ ପକାବାର ଅଛେ। ଦେଖୁନ୍, ଏଇଟା ସରି, ନୁନ୍ ନାଇଁ ଦେଇଥେ, ନୁନ୍ଟା ମୁଇଁ ଭୁଲି ଯାଏସିଁ, ଟିକେ ପଛେ ଦେସିଁ। ଏଇଟା ନୁନ୍କେ ବି ଦେଇଦେଲି ଦେଖୁନ୍। ଆଉ ଏଇଟା ଟମାଟୋଟା ସିଝିଗଲାନ, ଏଟାକେ ଏଖେନ୍ କେଞ୍ଚି କୁଞ୍ଚା ଦଉଛେଁ। ଆଉ ଗୁଟା ଗୁଟା ରହିଯାଇସି। ଆଉ ଏଖେନ୍ର ଟାଇମ୍ ନା ଟମାଟୋଟା ଟିକେ ଭଲ୍ ସିଝେ ନାଇଁ, ଦେଶୀ ଟମାଟୋ ହିଁ ଭଲ୍ ଲାଗ୍ସି। ଆଉ ଏଇ ଟମାଟୋ ମାନେ ଯେତେ ବି ସିଝଉଥନ ସିଝେ ନାଇଁ। ଦେଖୁନ୍, ଆଉ ଗୁଟା ଗୁଟା ଥିଲେ ଖାଇବାର୍ ଲାଗି ଭଲ୍ ନାଇଁ ଲାଗେ, ଟିକେ ମାନେ ପୁରା ଭର୍ତ୍ତା ଲେଖେ ପୁରା ବିଲି ଯାଇଥିବା ହେଲେ ଖାଇବାର୍ ଲାଗି ଭଲ୍ ଲାଗ୍ସି। ଏଇଟା ମୋର୍ ଟମାଟୋଟା ବିଲି ଯାଇଥିଲା ନ। ତାରପରେ ଏଇଟା ମୁଇଁ ଶାଗ୍ଟା ଯେନ୍ ରଖିଥିଲି ବାଛି ବୁଛାକିନା ଧୋଇକିନା ବି ରଖିଦେଇଛେଁ ଏଟାକେ। ଆଉ ଏଖେନ୍ ଏଟାକେ ଦେଇଦେବି ଆଉ ଟିକେ ଭାଜିଦେବି। ବେଶୀ ତ ଭାଜବାର୍ ଲାଗି ନାଇଁ ପଡ଼େ ମୁନଗା ଶାଗ୍, ବେଶୀ ଭାଜିଲେ ପିତା ଲାଗ୍ସି, ସେଥିର୍ଲାଗି ବେଶୀ ନାଇଁ ଭଜାଯାଏ, ଏଇଟା କମ୍ ଭଜା ଯାଏସି। ଏଟାକେ ଏଖେନ୍ ଟିକେ ଭାଜିଦେବି।
ଏଇଟା ଭାଜି ଦେବି। ତାରପରେ ଯେନ୍ ସେ ମାନେ ପରିବା ମାନେ ଯେନ୍ ସିଝେଇକିନା ଯେନ୍ ରଖିଛେଁ ସିଝେଇକିନା ସବୁ, ସେଟାକେ ଏନୁ ଦେଇଦେବାର ଅଛେ। ଆଉ ସତେ ହିଁ ବହୁତ ହିଁ ଟେଷ୍ଟି ଲାଗୁଥିଲା ଆଉ ଭଲ୍ ଲାଗୁଥିଲା। କେନ୍ ମାନେ ଯଦି ନାଇଁ କରି ତାହେଲେ କରିକିନା ଖାଇ ଦେଖିବେ, ବହୁତ ହି ଟେଷ୍ଟି ଲାଗ୍ସି, ବହୁତ ହିଁ ଟେଷ୍ଟି ଲାଗୁଥିଲା। ଦେଖୁନ୍, ଏଇଟା ଶାଗଟା ସିଝି ଯାଇଥିଲା ନ। ତାରପରେ ଏଇଟା ମୁଇଁ ତରକାରୀଟା ଦେଉଛେଁ। ଏଇଟା ବାବୁ ପାପ ହେଇଥିଲା, ନାଇଁ ଉତରୁଥିଲା ବେଲେ କହିଲି ଯେ ବାବୁଟା ଦୁଇ ହାତେ ଦେଇ ଧରିକିନା କରେ, ଗରମ ଅଛେ, ନହେଲେ ପୁଡ଼ି ଯିମା ଦୁଇ ଜଣ ଯାକ କହିଲି। ଆଉ ତାକେ ଉତରେଇ ଦେଲି ବେଲେ ଟିକେ ଉତରିଲା, ମା ପାଖକେ ଗଲା ଏଟା। ତାରପରେ ଏଇଟା ଦେଖୁନ୍, ମୁଇଁ ଯେନ୍ ସିଝେଇକିନା ରଖିଥିଲି ତରକାରୀଟାକେ ଦେଇଦେଲି। ଏଇଟାକେ ଦେଇକିନା ତାରପରେ ଆଉ ଢାପନି ନାଇଁ ଖାପେ, ନାଇଁ ବହୁତ ସିଝିଯିବା ବେଲେ ଭଲ୍ ନାଇଁ ଲାଗେ। ଏଇଟାକେ ଦେଇକିନା ତରକାରୀ ଏଖେନ୍ ଟିକେ ଟାଇମ୍ ଚଲେଇଦେବି। ତାରପରେ ଯେନ୍ ବରିଟା ଭାଜିକିନା ରଖିଛେଁ ସେଟାକେ ଦେଇଦେବି। ଆଉ ବହୁତ ହିଁ ଟେଷ୍ଟି ଲାଗୁଥିଲା। ଦେଖୁନ୍, କେତେ ଥର ମୁଇଁ କହିଲି ନା ଟେଷ୍ଟି ଲାଗୁଥିଲା ବୋଲି, ସତେ ବହୁତ ଭଲ ଲାଗୁଥିଲା। ଏଟାକେ ଏଖେନ୍ ଚଲେଇଦେଲି। ଦେଖୁନ୍, ଏଇଟା ମୋର୍ ରେଡ଼ି ହେଇଗଲା। ଆଉ ବଡ଼ିକେ ବି ଦେଇଦେଉଛେଁ। ଆଉ ଏଇଟା ଢାପବେ ନାଇଁ, ଢାପଲେ ନହେଲେ ବେଶୀ ସିଝିଗଲେ ପିତା ଲାଗ୍ବା। ଆଉ ଯେନ୍ମାନେ କରିଛନ୍ ତ ଜାଣିଥିବେ, ଯେନ୍ମାନେ ନାଇଁ କରି ମୁଇଁ ସେମାନଙ୍କର୍ ଲାଗି କହୁଛେଁ। ଆଉ ମୋର୍ ରେସିପିଟା କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ କରବେ। ଆଉ ଏଇଟା ସବୁ ଦେଖୁନ୍ ଫ୍ରେଣ୍ଡସ୍, ଏସବୁ ଆଜି ମା ପଠେଇ ଦେଇଛେ। ଆଉ ଚପଲ ଆଉ ସାର୍ଟଟା ନା ସୁଶ୍ରୀ ପଠେଇ ଦେଇଛେ। ସୁଶ୍ରୀ କହିଲେ ଆପଣମାନେ ନାଇଁ ଜାନି, ସୁଶ୍ରୀ ହଉଛେ ମୋର୍ ବଡ଼ ଭାଇର ଝିଅ, ମାନେ ମୋର୍ ଝିଆରୀ। ଆଉ ସିଏ ସାର୍ଟ ଆଉ ଚପଲଟା ବଟେଇ ଦେଇଛେ। କହିଲେ ମା କହିଲା ଯେ ଏଇଟା ମୁଇଁ ଆଜି ସବୁ ବଟେଇ ଦେବି କିନା। ସେ ବାହାର କଲା ବେଲେ ସେ ଜାନିଗଲା, ମାନେ ଧଇଲା ବାବୁର ନାଁଟା ବେଲେ ସେ ଜାନିଗଲା। ବେଲେ ସେ ଆୟୁଷକେ, ଆୟୁଷର ନାଁଟା କହିନି ଜାନି, ଛୋଟିଆ ଛୁଆ ଏ, ବେଲେ ସେ ଆଲୁ ଭାଇ ଆଲୁ ଭାଇ ବୋଲିକିନା କହିସି। ବେଲେ ଦୁକାନକେ ନିଜେ ହିଁ ଗଲା ଆମର୍ ଦୁକାନକେ, ଆଉ ସାର୍ଟଟା ନିଜେ ସେ ବାହାର କରିକିନା ଆଣିଲା। ଆଉ ତାର୍ ଲାଗି ହେ ଚପଲ ଆନି ଦେଇଥିଲେ। ବେଲେ ସେ କହିଲା ଯେ ଇଟା ଆଲୁ ଭାଇ ଲାଗି ନେଇଦିଅ, ମୁଇଁ ନାଇଁ ପିନ୍ଧେ କହିକିନା କହିଲା ଆଉ କାନ୍ଦିଲା। ମା ଚପଲଟା ଭରି ଦଉଥିଲା ବେଲେ ମା ବାହାର କରିଦେଲା। ହେଲେ ଯେତେ ଥର ସେ ଭରୁଥିଲା ମା ସେତେ ଥର ବାହାର କରିଦେଲା। ବେଲେ ସେ ଲାଷ୍ଟ ନା କାନ୍ଦିଲା। ବେଲେ ମା କହିଲା ଯେ ଥାଉ, ଭରି ଦଉଛେ ଏନ୍ତା ହେଲେ କହିଲା ଆଉ ଭରିଦେଲା। ଆଉ ଫେର୍ ପଇସା ଗୋଟେ ବି ମାଗଲା ଆଉ କହିଲା ଯେ ନା ପଇସା ଦିଅ ବୋଲିକିନା। ଛୋଟିଆ ନୋଟ୍ ଗୋଟେ ଦେଲେ ଯେ ନାଇଁ ବୋଲିକିନା କହିଲା, ବଡ଼ ନୋଟ୍ଟେ ମାଗଲା। ଆଉ ସବୁ ଜିନିଷ୍ ବି ଦୁକାନକେ ମାନେ ମାକେ ଘିଚି ଘିଚି ନେଲା ଆଉ ସବୁ କିଣିକିନା ଆଣିଛେ, ଏଇଟା ସବୁ ଦେଇଦିଅ ଭାଇକେ କହିକିନା। ଆଉ ସେ କାହାକେ ବି କିଛି ନି ଦିଏ, ବାବୁକେ ହିଁ ସବୁ
ଆଉ ଦେଖୁନ୍, ଏଇଟା ବଟେଇ ଦେଇଛେ ଛତି, ଆମ୍, ସେଟା ହଉଛେ ଏଇଟା ଆମ୍। ଆଉ ଏଇଟା ହଉଛେ ଫାଏଁ ପତର, ଇତାର ପିଠା ବନାସନ୍ ଅରୁଆ ଚାଉଲ ବତରେଇକିନା। ଆଉ ମୁଁ ଏଇଟା ବନେଇକିନା ବି ଆପଣମାନକେ ଦେଖାବି କେନ୍ତା ବନାସନ୍ ଯେ। ଆଉ ଏଇଟା ପୁଆଲ ଛତୁ ବଟେଇ ଦେଇଛେ। ଆମର ଇନା ବି ମିଲସି, କିନ୍ତୁ ଏଖେନ୍ ଲକଡାଉନ୍ ଲାଗି ବାହାରୁ ତ ଜିନିଷ୍ ମାନେ ନାଇଁ ଆସବାର୍। ବେଲେ ଏଇଟା ମା ପାଇଥିଲା ଦେଶୀଟା ଛତି, ବେଲେ ବଟେଇ ଦେଇଛେ। ଆଉ ଏଇଟା ଗୁବି ଶାଗ, ମାର ଫେଭରେଟ୍, ମାନେ ଇ ମାର। ବେଲେ ସେଥିଲାଗି ଏଇଟା ମା ଘରେ ଯାଇଥିଲେ ମାର୍କେଟ କି ଗାଁନୁ ଆଣିଥିଲେ ଯେ ନାଇଁ ଜାନି, ବେଲେ ସେଟା ପାଇଥିଲେ ବେଲେ ତାଙ୍କେ ବହୁତ ଭଲ୍ ଲାଗ୍ସି କହିକିନା ଏଇଟା ମା ବଟେଇ ଦେଇଛେ। ଆଉ ହେରା ବାବୁ ଲାଗି ସବୁ ନିନି ନିଜେ ହିଁ ଦୁକାନକେ ମାକେ ଘିଚି ଘିଚି ନେଲା ଆଉ ସବୁ ଘିନିକିନା ଆଣି ଦେଇଛେ। ଆଉ ଏଇଟା ମାଖନ ଟିକେ ବି ବଟେଇ ଦେଇଛେ, ଗୁବି ଶାଗନା ଦେଇକିନା ରାନ୍ଧବ କହିକିନା। ତାରପରେ ହେଟା ଭିଡ଼ିଓ ସୁଟ୍ କରିଦେଇଥିଲି। ତାରପରେ
ତାହେଲେ ଚାଲୁନ୍, ଏଖେନ୍ ମୁଇଁ ପୁଆଲ ଛତୁକେ ରାନ୍ଧିଦେବି, ମା ବଟେଇ ଦେଇଥିଲା ଯେ। ଆଉ ଏଇଟା ଦେଖୁନ୍, ପୁଆଲ ଛତୁକେ ଦୁଇ ତିନି ଥର ଧୋଇ ଦେଇଛେନ। ତାରପରେ ଏଇଟା ଟିକେ ହଳଦୀ ଦେଇକିନା ଏଖେନ୍ ଧୋଇ ଦଉଛେଁ। ଯାହା ବି ମାନେ ବିଷାକ୍ତ ଜିନିଷ ଥିବା ସେଟା ପଲେଇ ଯିବା। ସମସ୍ତେ ହିଁ ହଳଦୀ ଦେଇକିନା ଧୋଇସନ୍, ମୁଇଁ ବି ଧୋଇ ଦଉଛେଁ ସେଥିର୍ଲାଗି। ଆଉ ଯେନ୍ମାନେ ଯଦି ନାଇଁ ଧୁଅନ୍ ତାହେଲେ ବି ହଳଦୀ ଦେଇକିନା ଧୋଇବେ, ଯାହା ବି ବିଷାକ୍ତ ଜିନିଷ ଥିସି ସେଟା ପଲେଇ ଯିବା। ଆଉ ଏଇଟା ମୁଇଁ ଧୋଇକିନା ଏଖେନ୍ ଚିପି ଦେବି ଶୁଖା କରିକିନା। ଆଉ ମାନେ ଦୁଇ ହାତ ପୁରା ଚିପି ଦଉଛେଁ ଦେଖୁନ୍। ଆଉ ଏତ୍କି ଚିପଲା ପରେ ବି ମାନେ ତାର୍ ପରେ ବି ଛତିନୁ ମାନେ ବହୁତଟେ ହିଁ ପାଏନ୍ ବାହାରସି ସବୁ ଛତିନୁ। ଆଉ ମୋତେ ତ ପୁଆଲ ଛତି ବହୁତ ହି ଭଲ୍ ଲାଗ୍ସି, ପୁରା ରାନ୍ଧିଲେ ପୁରା ମାଂସ ଭଳିଆ ଲାଗ୍ସି। ଆଉ କାହା କାହାକେ ଭଲ୍ ଲାଗ୍ସି ଯେ ପ୍ଲିଜ୍ କମେଣ୍ଟ କରବେ। ଆଉ ଏଇଟା ଦେଖୁନ୍, ଚିପିକିନା ସିଆଡ଼େ ରଖିଦେଇଛେଁ। ତାରପରେ ଇଆଡ଼େ ମୁଇଁ ଭାତକେ ବି ବସେଇ ଦେଇଛେଁ। ଆଉ ଇଆଡ଼େ ଏଖେନ୍ ଛତୁକେ ବି ଭାଜିଦେବି। ଏଇଟା ତେଲ ଦେଇଦେଲି, ତେଲଟା ଗରମ ହେଲା ପରେ ଶୁଖା ମିର୍ଚା ଗୋଟେ ଦେଇ ଦେଇଛେଁ। ତାରପରେ ଏଖେନ୍ ସୁରଷୋ ଟିକେ ଦେଇଦେବି। ଏଇଟା ସୁରଷୋକେ ଦେଇଦେଲି। ସୁରଷୋଟା ଏଖେନ୍ ଦେଖୁନ୍, ଏଇଟା ଫୁଟିଗଲାନ। ତାରପରେ ପିଆଜକେ ବି ଦେଇଦେବି ଆଉ ପିଆଜକେ ଲାଲ କରିକିନା ଭାଜିଦେବି। ଆଉ ଆଜି ଏଇଟା ମସଲା ଦେଇକିନା ରାନ୍ଧୁଛେଁ, ନହେଲେ ତ ପ୍ରାୟ ଜିନିଷ୍ ଶୁଖା ଖାଇବାର୍ ଲାଗି ପସନ୍ଦ କରସନ୍। ମା ତ ଖାଇସନ୍, ହେଲେ ତାର୍ ବାପା ପସନ୍ଦ ନାଇଁ କରନ୍, ଟିକେ ଶୁଖା ଖାଇବାର୍ ଲାଗି ପସନ୍ଦ କରସନ୍। ହେଲେ ସେମାନେ ଆଜି ଡ୍ୟୁଟି ନାଇଁ ଯାଇ ଘରେ ଅଛନ୍। ବେଲେ କହିଲେ ଯେ ଆଉ ଏଇଟା ସବୁ ସେମାନେ ହିଁ ବସ୍ନୁ ଉତରେଇକିନା ଆଣିଦେଲେ। ଆଉ କହିଲେ ଯେ ଆଜି ମସଲା ଦେଇକିନା ରାନ୍ଧ, ଆଜି ମସଲା ଦେଇକିନା ଖାଇବାର୍ ଲାଗି ମନ୍ ଲାଗୁଛେ, ପୁରା ମାଂସ ଲେଖେ ପୁରା ରାନ୍ଧବ, ମାଂସ ଯେନ୍ତା ଟେଷ୍ଟ ଲାଗ୍ସି, ମାନେ ଛତୁଟା ବି ହେନ୍ତା ମାନେ ପୁରା ମାଂସ ଟାଇପ୍ର ହିଁ ଲାଗ୍ସି, ସେନ୍ତା ରାନ୍ଧବ କହିଲେ ବେଲେ ହଁ ସିନା କହିଲି। ଆଉ ଏଇଟା ଦେଖୁନ୍, ପିଆଜଟା ଲାଲ ହେଇକିନା ଭାଜି ହେଇଯାଇଥିଲା ନ। ତାରପରେ ଏଇଟା ହଳଦୀ ଦେଇ ଦଉଛେଁ। ତାରପରେ ବାଟିକିନା ରଖିଥିଲି ମସଲାକେ ଦେଇଦେବି। ଆଉ ତାରପରେ ଭଲସେ ସେଟାକେ କଷିଦେବି। ଆଉ ଏନ୍ତା ହିଁ ସମସ୍ତେ ରାନ୍ଧସନ୍। ଆଉ କେନ୍ତା ଏନ୍ତା ରାନ୍ଧସନ୍ ବେଲେ ମୁଇଁ ବି ଏଇଟା ରାନ୍ଧୁଛେଁ, ଆଉ ରାନ୍ଧୁଛେଁ ବୋଲିକିନା ଏଇଟା ଦେଖେଇ ଦଉଛେଁ। ଆଉ ହେନ୍ତା ନା ତ ଛତୁଟା ସବୁଦିନ ରନ୍ଧା ନାଇଁ ହେବାର୍। ଆଉ ମୋର୍ ବ୍ଲଗ୍ ଛାଡ଼ଲା ଦିନ ଏଇଟା ମୁଇଁ ଫାଷ୍ଟ ହିଁ ଛତୁ ରାନ୍ଧୁଛେଁ, ସେଥିଲାଗି ମୁଇଁ କେନ୍ତା ରାନ୍ଧସି ଯେ ତାର୍ ରେସିପିଟା ଆପଣମାନକେ ଦେଖଉଛେଁ। ଆଉ କେନ୍ କେନ୍ ମାନେ ଏନ୍ତା ରାନ୍ଧସନ୍ ଯେ ପ୍ଲିଜ୍ କମେଣ୍ଟ କରବେ। ଆଉ ଛତୁଟା ନା ବହୁତ ହିଁ ଭଲ୍ ଲାଗୁଥିଲା, ଟେଷ୍ଟି ଲାଗୁଥିଲା। ଆଉ ମୋର୍ ତ ଫେଭରେଟ୍ ଏ ପୁରା ପୁଆଲ ଛତୁ, ମତେ ବହୁତ ହିଁ ଭଲ୍ ଲାଗ୍ସି। ଆଉ ଏଇଟା ମସଲାଟା କଷି ହେଇଯାଇଥିଲା ନ, ତାରପରେ ଏଇଟା ମୁଇଁ ପୁଆଲ ଛତୁଟାକେ ବି ଦେଇ ଦଉଛେଁ। ଛତୁଟାକେ ଦେଇକିନା ଏଖେନ୍ ଏଟାକେ ଭଲସେ ଏଖେନ୍ କଷି ଦେବାର ଅଛେ। ଇନୁ ତ ବହୁତ ପାଏନ୍ ବାହାରବା, ନୁନ୍ ନାଇଁ ଦେଇଥାଇ ନ, ସେଥିଲାଗି ଦେଖୁନ୍ ଏଖେନ୍ ନୁନ୍କେ ବି ଦେଇଦେଲି ଏଟା, ଆଗନୁ ନାଇଁ ଦେଇଥାଇ ନୁନ୍ଟା। ତାରପରେ ଦେଖୁନ୍ କେତେଟା ପାଏନ୍ ବାହାରିଲାନ, ପୁରା ଶୁଖା କରିକିନା ଚିପିକିନା କରିଥିଲି, ଫିର୍ ବି କେତେଟା ପାଏନ୍ ବାହାରସି ଛତୁନୁ। ଆଉ ଏଟାକେ ତ ବେଶୀ ଶୁଖାନି କି ବେଶୀ ମାନେ ପାଣି ପାଣି ବି ନି ରଖେଁ, ଟିକେ ଲଠ ଲଠିଆ ଟାଇପ୍ର କରବି, ଆଉ ହେନ୍ତା କଲେ ହିଁ ଭଲ୍ ଲାଗ୍ସି ଭାତ ସାଙ୍ଗେ ଖାଇବାର୍ ଲାଗି। ଆଉ ବାକି ସବୁ ରାନ୍ଧି ସାରି ଦେଇଛେନ, ଏଇଟା ରାନ୍ଧି ସାରିଲେ ତାରପରେ ମୋର୍ ରନ୍ଧା ବଢ଼ା ସଇଲା। ଆଉ କାମ୍ ଧାମ୍ ସଇଲେ ତାରପରେ ବସିଥିଲେ ବି ଭଲ୍ ଲାଗ୍ସି, ଆଉ କାମ୍ ନାଇଁ ସରିଥିବା ହେଲେ ବସବାର୍ ଲାଗି ବି ଭଲ୍ ନାଇଁ ଲାଗେ। ଏଟା ବଟେଇ ଦେଇଥିଲା ମା ବେଲେ ସେଥିଲାଗି ଆଗୁନୁ ତ ସେ ସବୁ ରାନ୍ଧି ସାରି ଦେଇଥିଲି ନା, ଏଟାକେ ବି ରାନ୍ଧି ଦିଆଯାଏ ଖାଇମୁ ବୋଲିକିନା କହିଲି, ଆଉ ଏଟାକେ କରିଦଉଛେଁ। ଏଇଟା ହେଇଗଲା ପରେ ତାରପରେ ଭାତକେ ବି ସିଆଡ଼େ ବସେଇ ଦେଇଛେଁ, ଭାତ ହେଲେ ଗାଲି ଦେବି, ତାରପରେ ଫିର୍ ଖାଇଲା ବେଲେ ଆପଣମାନଙ୍କର ସାଙ୍ଗେ ଭେଟ ହେବି। ଆଉ ଦେଖୁନ୍ ଏଇଟା ମୋର୍ ପୁଆଲ ଛତି ରେଡ଼ି, ବହୁତ ହି ଟେଷ୍ଟି, ଭଲ୍ ଲାଗୁଥିଲା। ତାରପରେ ଚାଲୁନ୍ ଫିର୍ ଆପଣମାନଙ୍କର ସାଙ୍ଗେ ଖାଇଲା ବେଲେ ଦେଖାବି। ଆଉ ଦେଖୁନ୍ ଏଇଟା ଟାଇମ୍ ହେଇଯାଇଥିଲା ନ 2, ଆମେ ତ 2 2:30 ନା ଖାଇଦେସୁଁ। ଆଉ ଆଜି ତ ସମସ୍ତେ ଘରେ ଅଛୁଁ, ସେଥିଲାଗି ସାଙ୍ଗେ ଖାଉଛୁଁ, ଆଉ ସାଙ୍ଗେ ଖାଇଲେ ହିଁ ମୁଇଁ ଦେଖାସି, ଆଉ ମୁଇଁ ଏକଲା ଖାଉଥିଲେ ନାଇଁ ଦେଖେଁ। ଆଉ ଆଜି ସମସ୍ତେ ଅଛୁଁ ଏଇଟା ବେଲେ ଖାଇବାର୍ ଲାଗି ଏଇଟା ଆମେ ପଲେଇ ଆସିଛୁ ନା, ସେଥିଲାଗି ଟିକେ ଭିଡ଼ିଓ ସୁଟ୍ କରିଦେଇଛେଁ। ଆଉ ବାବୁକେ ଦେଖୁନ୍, ସେଟା ମା'କେ ଦେଇଦେଇଛେଁ, ଇଆଡ଼େ ତାର୍ ବାପାକେ ବି ଦେଇଦେଇଛେଁ ଖାଇବାର୍ ଲାଗି। ଏଇଟା ବାବୁ ଖାଇଲା ବେଳେ ସିଏ ଡାଇନିଂ ଉପରେ ଚଢ଼ିଗଲା, ଆଉ ସେ ସବୁ ମାନେ ଚନା ମାନକେ ନେଇକିନା ଖାଇ ଦଉଛେ। ଏଟା ମାନେ ଟିକେ ମୁଇଁ ଭିଡ଼ିଓ କରିଦିଏଁ ଭାବିଲି, ତାରପରେ ମୁଇଁ ଖାଇବି ବେଲେ ସେ ନେଇକିନା ସବୁକେ ଖାଇ ଦଉଛେ। ଏଟା ଭାତଟା ନାଇଁ ଖାଇଛେ, ବାକି ସବୁ ତାକେ ଯେନ୍ଟା ଟିକେ ଚନାଟା ଭଲ୍ ଲାଗ୍ସି ସେଥିଲାଗି ସେ ଚନା ଖାଉଛେ। ଆଉ ଇଆଡ଼େ ତାଙ୍କେ ଖାଇବାର୍ ଲାଗି ଦେଇ ଦେଇଛେଁ। ଆଉ ଆଜି ତାଙ୍କର ଗାଡ଼ି ବ୍ରେକ୍ଡାଉନ୍ ହେଇଥିଲା ବେଲେ ସେଥିଲାଗି ସେମାନେ ତାଙ୍କର ଗାଡ଼ି କାମ କରୁଛନ୍ ବେଲେ ଡ୍ୟୁଟି ନାଇଁ ଯାଇ ବେଲେ ଏଟା ଘରକେ ଖାଇବାର୍ ଲାଗି ପଲେଇ ଆସିଛନ୍। ଖାଇବେ ଆଉ ଫେର୍ ଯିବେ ତାଙ୍କର ଗାଡ଼ି କାମ କରାବେ। ଆଉ ସିଆଡ଼େ ବାବୁକେ ଦେଖୁନ୍, ଖାଇଲା ଖାଇଲା ତାକେ ଜଳାଲା ବେଲେ ପାନି ପିଉଛେ। ପିଏଇ ଦେବି କହିଲେ ନାଇଁ କହେସି, ସେ ନିଜେ ପିଉଛେ। ଫିର୍ ଖାଇସାରିଲେ ଆପଣମାନଙ୍କ ସାଙ୍ଗେ କଥା ହେବି, ଚାଲୁନ୍।
ହ୍ୟାଲୋ ଫ୍ରେଣ୍ଡ, ଦେଖୁନ୍ ଆମକେ, ଆମେ ଏଇଟା ଖାଇ ପିଇ ସାରିଦେଲୁନ, ଆଉ ଏଖେନ୍ ଯାଉଛୁ ଶୁଇମୁ। ଶୁଇକିନା ଉଠି ସାରିଲା ପରେ କାଣା କାଣା କରମୁ ଯେ ଆପଣମାନକେ ଦେଖାମୁ। ଆଉ ବଦମାସକେ ଦେଖୁନ୍, ଏ କେତେ ବଦମାସି କରୁଛେ ଯେ ଦେଖୁନ୍। ଏଟାକେ ମୁଇଁ ଶୁଆବାର୍ ଲାଗି ଆନଲି ବେଲେ ଏ ନୁହେଁ ଶୁଇକିନା ବଦମାସି କରୁଛେ ତାର। ଏ ବହୁତ ବଦମାସ ହେ। ହାଇ କରିଦିଅ ତ ବେଟା। ଟାଟା। ଆଉଥରେ ଆଉଥରେ। ଟାଟା। ଆମେ ଯାଉଛୁ ଏଖେନ୍ ଶୁଇମୁ। ଶୁଇକିନା ଉଠି ସାରିଲା ପରେ ଫିର୍ ଆପଣମାନଙ୍କ ସାଙ୍ଗେ କଥା ହେମୁ। ଆଉ କାଣା କାଣା କରମୁ ଯେ ଆପଣମାନକେ ଦେଖାମୁ। ଦେଖୁନ୍ ଆମକୁ। ହେଇ ଯେ, କଥା ଟିକେ ହେଇଦିଅ, କଥା ଟିକେ ହେଇଦିଅ।
ତାରପରେ ଦେଖୁନ୍ ଇଟା 5:30 ହେଇଯାଇଥିଲାନ। ଆମେ ଶୁଇମୁ ବୋଲିକିନା କହିଲି, କିନ୍ତୁ ନାଇଁ ଶୁଇ। ଆଉ ଦେଖୁନ୍ ଏଇଟା ସେ ଯେନ୍ ଫାଇଁ ପତର ମା ବଟେଇ ଦେଇଥିଲା, ଏତାର ପିଠା କରସନ୍। ଏଇଟା ଅରୁଆ ଚାଉଲ ବତରେଇକିନା ରଖିଦେଇଥିଲି, ବତରି ଯାଇଥିଲା ବେଲେ ଏଟାକେ ମୁଇଁ ଏଖେନ୍ ବାଟି ଦଉଛେଁ। ଏଇଟା ଏଖେନ୍ ହିଁ କରିଦେବି, ସକାଳୁ ତ ନାଇଁ ରହନ୍ ହଜବେଣ୍ଡ ବେଲେ ହେଥିଲାଗି ମୁଇଁ ରାତି ହିଁ କରିଦଉଛେଁ। ଏଇଟା ବାଟି ଦଉଛେଁ, ଏଇଟା ବତରେଇକିନା ରଖିଥିଲି ଫାଇଁ ପତର। ଏଇନା ବିରି ବୁରା ଦେବାର୍ ଲାଗି ନାଇଁ ପଡ଼େ, ଖାଲି ପତର ଆଉ ଅରୁଆ ଚାଉଲ ବତରେଇକିନା କରାଯିସି। ଏଇଟା ମୁଇଁ ବତରେଇ ଦେଇଥିଲି, ଏଖେନ୍ ବାଟି ଦଉଛେଁ। ଏଇଟା ବାଟି ବୁଟାକିନା ରଖିଦେବି, ତାରପରେ ଏଇଟା ରାତିନା ଆଜି ବନେଇଦେବି। ଆଉ ପିଠା ଆଉ ତାର ସାଙ୍ଗେ କାଣା ବନାବି ଯେ ଆପଣମାନକେ ଦେଖାବି। ଏଇଟା ମୁଇଁ ବାଟିକିନା ଏଖେନ୍ ରଖିଦେବି, ନୁନ୍ ମାନେ ଗୁଲିକିନା ତାରପରେ ବନାମା।
ଆଉ ଭଲ୍ ଲାଗ୍ସି, ସବୁବେଳେ ଏଇଟା ନି ମିଳେ। ଏଇଟା ମା ମାନେ ଆମର୍ ଗାଁ ନା କେ ବୋଧେ ମାନେ ଜଙ୍ଗଲ ନା ହିଁ ମିଲ୍ସି। ଆଉ କେନ୍ କେନ୍ ମାନେ ଏଇଟା ମାନେ ଜାନିଛନ୍, ଏଇଟା କାଏଁ ପତର୍ ବୋଲିକିନା ଚିହ୍ନିଛନ୍, ଆପଣମାନଙ୍କର ଆଡ଼େ କାଏଁ ପତର୍ ବୋଲିକିନା କହେସନ୍ ଯେ ପ୍ଲିଜ୍ କମେଣ୍ଟ କରିବେ। ଆଉ କେନ୍ କେନ୍ ମାନେ ଖାଇଛନ୍ ଯେ ବି କମେଣ୍ଟ କରିବେ, ଆଉ କେନ୍ କେନ୍ ମାନେ ନାଇଁ ଖାଇ ଯେ ବି କମେଣ୍ଟ କରିବେ। ଆଉ ଏଇଟା ମା ବଟେଇ ଦେଇଥିଲା, କିଏ ବୋଧେ ଜଙ୍ଗଲ ଯାଇଥିଲା ବେଲେ ଆନିକିନା ମାକେ ଏଇଟା ଦେଇଥିଲେ, ବେଲେ ମା ଘରେ ଖାଇଲେ, ଆଉ ଏଇଟା ବଟେଇ ଦେବି କହିକିନା ଏଇଟା ରଖିଦେଇଥିଲା। ଆଉ ଇନା ତ ନାଇଁ ମିଲେ, ବେଲେ ଏଇଟା ମା ବଟେଇ ଦେଇଥିଲା। ଆଉ ଭଲ୍ ଲାଗ୍ସି ତାର୍ ପିଠା ବି। ଏଇଟା ଚକେଲ ବନେଇକିନା ବି ଖାଇସନ୍। ଆଉ ମା କହୁଥିଲେ ଯେ ଇନର୍ ମା ମାନେ ବରା ଛାନିକିନା ବି ଖାଇସନ୍ ବୋଲେ ନାଇଁ ଜାନି। ମୋର୍ ମା ଘରେ ତ ସବୁବେଳେ ଚକେଲ ବନେଇକିନା ହିଁ ଖାଇସନ୍ ଯେ ମୁଇଁ ଜାନିଛେଁ। ମା କହୁଥିଲେ ବରା ବି ବନାସନ୍ ବୋଲିକିନା, ହେଲେ ନାଇଁ ଜାନି। ହେଲେ ଏଇଟା ତ କମ୍ ହିଁ ଅଛେ, ଚକେଲ ବନାବା ନା ତ ସରିଯିବା। ଆଉ କେବେ କେବେ ପାଇଲେ ବନାଲେ ଆପଣମାନକେ ଦେଖାବି। ଆଜି ଏଇଟା ଚକେଲ ହିଁ ବନାବି। ଏଇଟା ମୋର୍ ମାନେ ବାଟି ଦେଲିନ ଦେଖୁନ୍, ଏନ୍ତା ପତର୍ ଲାଗି ଏଇଟା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛେ। ଏଇଟା ଆଗନୁ ଗୁଟେ ଦୁଇଥର ହେଲା ଏଇଟା ବାଟି ଦେଇଥିଲି। ପତରକେ ଦେଖିକିନା ତାର ଅନୁସାରେ ଚାଉଳ ବତୁରେଇଥିଲି, ମାନେ ପତର ହେତ୍କି ଥିଲା ବେଲେ ମାଣେ ଚାଉଳ ବତୁରେଇଥିଲି ବେଲେ ଠିକ୍ ହେଲା। ଏଇଟା ଏଖେନ୍ ନୁନ୍ ଦେଇକିନା ଗୁଲି ଦଉଛେଁ, ତାରପରେ ରଖିଦେଇଥିବି। ଏଇଟା ଯେତେବେଳେ ବନାବି ଫିର୍ ଆପଣମାନକେ ଦେଖାବି। ଏଇଟା ଦେଖୁନ୍, ଏଖେନ୍ ମୁଁ ଫାଏଁ ପତର ଏଇଟା ପିଠା ବନଉଛେ। ବାଟିକିନା ତ ଆଗନୁ ରଖିଦେଇଥିଲି ନ। ଏଇଟା ଟାଇମ୍ ହେଇଯାଇଥିଲା ନ 8 ବେଲେ ଏଇଟା ମୁଇଁ ଏଖେନ୍ ବନେଇ ଦଉଛେଁ। ଆଉ କିଏ କିଏ ଖାଇଛନ୍ ଯେ କମେଣ୍ଟ କରିବେ। ଆଉ ଫାଏଁ ପତର ପିଠା ଆଉ ମୁଇଁ ମକାର ତରକାରୀ କରିଥିଲି, ହେଲେ ଭିଡ଼ିଓଟା ବେଶୀ ଲମ୍ବା ହେଇଯାଇଥିଲା ନ, ସେଥିର୍ଲାଗି ମୁଇଁ ମକାର ତରକାରୀଟା ନି ଦେଇ। ଆଉ କାଲିକା ଯେନ୍ ଭିଡ଼ିଓ, ମାନେ ଇ ଭିଡ଼ିଓ ନା ନାଇଁ ଦେବାର୍, ଆଉ ଗୋଟେ ଭିଡ଼ିଓ ନା ମୁଇଁ ଯେନ୍ ମକାର ମାନେ ତରକାରୀ କରିଛେଁ, ସେ ରେସିପିଟା ଆଉ ଗୋଟେ ଭିଡ଼ିଓ ନା ମୁଇଁ ଦେଇଦେବି, ଇନା ନାଇଁ ଦେବାର୍। ଆଉ ଏଇଟା ମୁଇଁ ପିଠାକେ ବନେଇ ଦଉଛେଁ। ଆଉ ଆଜିର ଭିଡ଼ିଓଟା ଏତ୍କି ହିଁ ଥିଲା। ଫିର୍ ବି ଭିଡ଼ିଓଟା ବେଶୀ ଲମ୍ବା ହେଇଗଲାନ, ସେଥିର୍ଲାଗି ମୁଇଁ ତରକାରୀଟା ଯେନ୍ ମକାର ତରକାରୀ କରିଛେଁ ସେଟା ନାଇଁ ଦେଇ ଆଉ ଗୋଟେ ଭିଡ଼ିଓ ନା ଦେଇଦେବି। ଆଉ ତାହେଲେ ଚାଲୁନ୍, ମୋର୍ ଦେଖୁନ୍ ପିଠା କେତେ ସୁନ୍ଦର ଉଟକୁଛେ ପୁରା, ଆଉ ବହୁତ ହିଁ ଭଲ୍ ଲାଗୁଥିଲା। ଆଉ ଏଇଟା ତ ମିଲେ ନାଇଁ, ଗାଁ ଗହଳି ମାନକେ ମିଲ୍ସି, ମାନେ ଜଙ୍ଗଲର ଜିନିଷ୍ ଆଏ ନା, ସେଥିର୍ଲାଗି ଗାଁ ଗହଳି ମାନକେ ମିଲ୍ସି, ଟାଉନ୍ ନା ତ ନାଇଁ ମିଲେ। ସେଥିର୍ଲାଗି ଏଇଟା ମୋର୍ ମା ବଟେଇ ଦେଇଥିଲା। ତାହେଲେ ଚାଲୁନ୍, ମୋର୍ ପିଠା ବନେଇ ଦଉଛେ ଆଉ ଖାଇବାର୍କେ ବି ଦେଇଦେବି। ଆଉ ମୋର୍ ଭିଡ଼ିଓଟା ମୁଇଁ ଇନା ଏଣ୍ଡ କରୁଛେଁ। ଫିର୍ ଦେଖାମା ଗୋଟେ ନେକ୍ସଟ ଭିଡ଼ିଓ ନା, ସେତ୍କି ଯାକେ ମୁଇଁ ରହିଲି। ତାହେଲେ ବାଏ ବାଏ ଫ୍ରେଣ୍ଡସ୍।